ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି କାଜଲର ମାମା। ଆଜି ଆମର ଚିତଉ ଅମାବାସ୍ୟା, ସେଥିଲାଗି ଆମ ଘରେ କ୍ଷୀରି ଆଉ ଚିତଉ ପିଠା ହେଉଛି। ଏଇଟା ହେଉଛି ବର୍ଷର ପ୍ରଥମ ପର୍ବ। ଏଇ ପର୍ବରୁ ଆମର ବର୍ଷ ଯାକ ପର୍ବ ଚାଲିବ। ଏଇଟା ଆରମ୍ଭ ହେବ, ତାପରେ ସବୁ ପର୍ବ ଚାଲିବ କଣ୍ଟିନ୍ୟୁ। ଦେଖନ୍ତୁ, ଆମର ଏଇଟା କ୍ଷୀରି ବସିଛି, କ୍ଷୀରି ବସେଇଛି। ଦେଖନ୍ତୁ, କ୍ଷୀରି ବସେଇଛି। କ୍ଷୀରି ବସିଛି। କୁନାଲ ଆସିଥିଲା ଡାକିବା ପାଇଁ, ପୁଣି ଚାଲିଲା ସିଆଡ଼େ ଖେଳିବ ବୋଲି। କ୍ଷୀରି କରିବା ପାଇଁ ମାର୍କେଟରୁ ଆମର କ୍ଷୀରି ଚାଉଳ ଅଣା ହେଇଥିଲା, ଯେଉଁଟାରେ କ୍ଷୀରି ବନା ହେଉଛି। ମାର୍କେଟରୁ ଅଣା ହେଇଥିଲା କ୍ଷୀରି ଚାଉଳ। ଆଉ ଟିକେ ପାଣି ଦେଇଦେବା। ମୁଁ ସେଥିରେ ନଡ଼ିଆ ପକେଇଦେଲିଣି, ନଡ଼ିଆ କୋର, ଆଉ ତାର କ୍ଷୀରି ଚାଉଳ ଅଣା ହେଇଥିଲା, କ୍ଷୀରି ଚାଉଳ ପକେଇଦେଲିଣି। ଦେଖନ୍ତୁ, କ୍ଷୀରିଟା ବସିଛି। ଦେଖନ୍ତୁ, କ୍ଷୀରି ବସିଛି, ସେ ଫୁଟିବ। ସେ ପ୍ରାୟ 30 ମିନିଟ୍ ଖଣ୍ଡେ ଲାଗିବ କ୍ଷୀରି ହେବା ପାଇଁ। ସେତିକି ସମୟ ଭିତରେ ମୁଁ ଯାଉଛି ଚିତଉ ବନେଇଦେବି। ଏଇଟା ହେଉଛି ଆମ କିଚେନ୍। ଦେଖନ୍ତୁ, ଦେଖନ୍ତୁ। ଠିକ୍ ଅଛି, ମୁଁ ଏବେ ଯାଉଛି ଚିତଉ ବନେଇବି। ଦେଖନ୍ତୁ, ଏଠି ମୁଁ ଚିତଉ ପାଇଁ ବନେଇଦେଲିଣି, ଆଣ ବନେଇଦେଲିଣି। ଏଥିରେ ମୁଁ ଲୁଣ ପକେଇଦେଲିଣି, ନଡ଼ିଆ କୋର ପକେଇ ଦେଇଛି। ଦେଖନ୍ତୁ, ନଡ଼ିଆ କୋର, ଲୁଣ ସବୁ ପଡ଼ିଛି ଏଥିରେ। ଗୋଟେ କ୍ଷୀରି ସିଝୁଛି। ଚାଉଳର ବାସ୍ନା ଭଲ ଆସୁଛି। ଦେଖନ୍ତୁ, ଏଠି ତାୱା ବସିଛି ଚିତଉ ପାଇଁ। ଦେଖନ୍ତୁ, ମୁଁ ଚିତଉ କେମିତି ବନେଇଛି।
ଭଲ ଘିଅ ପକେଇକି କଲେ ବି ଭଲ ଲାଗିବ।
ଦେଖନ୍ତୁ, ମୁଁ ଏଠି ଚିତଉ ପକେଇଦେଲି। ତାପରେ ଏଇଟା ଘୋଡ଼େଇ ଦେବି। ତାପରେ ଟିକେ ଜଷ୍ଟ ପାଣି ଛିଞ୍ଚି ଦେବି। ଏବେ କ୍ଷୀର ବସିଛି। କ୍ଷୀର ସିଝିଲେ କ୍ଷୀରିରେ ପଡ଼ିବ। କ୍ଷୀରଟା ବସିଲା, ଏବେ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ସିଝିଲେ କ୍ଷୀରିରେ ପଡ଼ିବ। ଦେଖନ୍ତୁ, ଏବେ ଚିତଉ ବନିଗଲାଣି। 2-3 ମିନିଟ୍ ଭିତରେ ବନିଯିବ। ବନିଗଲାଣି। ତାକୁ ଧରିକି ବାହାର କରିବାକୁ ପଡ଼ିବ। ବନିଗଲାଣି। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଆଉ ଗୋଟେ ଚିତଉ ବନେଇଲି। ସେଥିରେ ଘୋଡ଼ଣୀ ଘୋଡ଼େଇ ଦେଲି, ଟିକେ ଘିଅ ଲଗେଇ ଦେଇକି ଚିତଉ ବନେଇଲି। ତାପରେ ଘୋଡ଼ଣୀ ଘୋଡ଼େଇ ଦେଲି, ପୁଣି ପାଣି ଟିକେ ଛିଞ୍ଚି ପୁଣି 2 ମିନିଟ୍ ଭିତରେ ଇଏ ହେଇଯିବ। ଏଇ ତ ଦେଖନ୍ତୁ, ଗୋଟେ ଚିତଉ ହେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି ବେଶୀ ଗରମ ଥିଲେ ପଛପଟ ପୋଡ଼ିଯିବ। ସେଥିପାଇଁ ବେଶୀ ଗରମ ନ କରି ହାଲକା ଗରମ କରି କରିବା। ଏଥିରେ ଆମର ନଡ଼ିଆ ପଡ଼ିଛି, ବିରି ଆଉ ଚାଉଳ ବାଟିକି ରାତିରୁ ରଖାଯାଇଥିଲା। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଜି ପୂଜାର ଆଉ ଟିକେ ସମୟ ପରେ ଆଉ ପୂଜା କେମିତି ଆମ ଶ୍ୱଶୁର କରୁଛନ୍ତି, ସେ ବିଷୟରେ ବି ଦେଖେଇବି। ଠିକ୍ ଅଛି, ଏବେ ଆମେ କୁନାଲ ଆଉ ପାୟଲ, କାଜଲ ପାଖକୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଯେହେତୁ ଏଇଟା ଗୋଟେ ଆମର ଓଡ଼ିଆମାନଙ୍କର ପ୍ରଥମ ପର୍ବ, ସେଥିପାଇଁ ଏଇଟା ଆମେ ଅତି ଖୁସିର ସହିତ ଏ ପର୍ବ ବନାଉଛୁ। ଦେଖନ୍ତୁ, କ୍ଷୀରିରେ ମୁଁ ଲୁଣ ଚିନି ପକେଇଦେଲିଣି। ପାୟଲ କୁନାଲ ସହିତ ଦେଖା କରିବା, ସେମାନେ ଖେଳୁଛନ୍ତି, ମୁଁ ରୋଷେଇ ଘରେ ଅଛି ତ ମୁଁ ଯାଇନି ସିଆଡ଼େ। ଦେଖନ୍ତୁ, କ୍ଷୀରିରେ ସ୍ୱାଦ ଅନୁସାରେ ଲୁଣ ଚିନି ପକେଇଦେଲିଣି। କ୍ଷୀର ସିଝିଲା ପରେ କ୍ଷୀର ପକେଇଦେବି। ଚାଉଳ ଟିକେ ଟିକେ ସିଝି ସିଝି ଆସୁଛି।
ଚିତଉ ଆମର ଦୁଇଟା ହେଇଗଲାଣି ଅଲରେଡ଼ି, ଆଉ ଗୋଟେ ବସିଛି ତୃତୀୟ ନମ୍ବର। ହଁ, ଠିକ୍ ଅଛି। କାଜଲ ବସିଛି ଏଇଠି, ସେ ସଫା ହେଇଗଲାଣି। ଆଜି ଅମାବାସ୍ୟା ବୋଲି ସଫା ହେଇକି ଗାଧେଇକି ବସିଛି, ପୂଜା ପାଇଁ ରେଡ଼ି ହେଇଛି। ହାଇ କରିଦେବା, ହାଇ କରିଦେ।
ହାଇ ଫ୍ରେଣ୍ଡସ୍।
ନମସ୍କାର କରିଦେ।
ନମସ୍କାର।
ସେ ଟ୍ୟୁସନରୁ ଆସିଲା, ତା ଦେହ ଟିକେ ଅସୁସ୍ଥ ଥିଲା, ଏବେ ଟିକେ ଭଲ ଅଛି। ସେ ଏଠି ବସିଛି। ଆଉ କୁନାଲ, ପାୟଲ ସିଆଡ଼େ ଦୁଷ୍ଟାମି କରୁଛନ୍ତି, ତାଙ୍କର କବାଟ ଖଡ଼ ଖଡ଼ ଆରମ୍ଭ କରିଦେଇଛନ୍ତି। ଠିକ୍ ଅଛି, ମୁଁ ପର ଭିଡ଼ିଓରେ କୁନାଲ, ପାୟଲ କ'ଣ କରୁଛନ୍ତି ଦେଖେଇବି। ସେମାନେ ଦୁଷ୍ଟାମି ଆପଣମାନଙ୍କୁ ସହିତ ସେୟାର କରିବି। ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।